ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ପବିତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ମୁଁ ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଅଛନ୍ତି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ହୋମ୍ ଷ୍ଟାଇଲ୍ ମଟନ୍ କରି ଅଛି, ଚୁଲିରେ କରିବା ମଟନ୍ଟା। ତ ଫ୍ରେଣ୍ଡସ୍, ଆମେ ଏଠି ମଟନ୍ଟାକୁ ମ୍ୟାରିନେସନ୍ ପାଇଁ ଗୋଟେ ଖୋଲା ରସୁଣ ନେଇଛେ, 5ରୁ 6ଟି କଞ୍ଚା ଲଙ୍କା ନେଇଛେ, 1 ଇଞ୍ଚର ଅଦା ନେଇଛେ ଏବଂ ଗୋଟେ ଲେମ୍ବୁ ନେଇଛେ। ତ ଫ୍ରେଣ୍ଡସ୍, ଏବେ ଟାଇମିଂ ହେଉଛି ମ୍ୟାରିନେସନ୍ର। ତ ଆମେ ହଳଦୀ ପାଉଡ଼ର ଦେବା, ରେଡ଼୍ ଚିଲି ପାଉଡ଼ର ଦେବା ଏବଂ ସଲ୍ଟ ଏବଂ ଅଦା ରସୁଣ ଯେଉଁ ପେଷ୍ଟ କରାହେଇଥିଲା, ଅଦା ରସୁଣ ଏବଂ କଞ୍ଚା ଲଙ୍କାର, ତାକୁ ଦେଇକରି ଗୋଟେ ନଙ୍ଘା ମ୍ୟାରିନେସନ୍ଟେ କରିବା। ପୁରା ମାଇଣ୍ଡ ବ୍ଲୋଇଂ ମ୍ୟାରିନେସନ୍ଟେ କରିବା। ମ୍ୟାରିନେସନ୍ କରିସାରିଲା ପରେ ଲେମ୍ବୁଟାକୁ ତାପରେ ଦେଇଦେବା। ସୋ ଫ୍ରେଣ୍ଡସ୍, ଏବେ ଟାଇମିଂ ହେଉଛି ଲେମ୍ବୁ ରସକୁ ଆମେ ଆଡ଼୍ କରିବାର। ଏବେ ଆମେ ଲେମ୍ବୁ ରସ ଦେଇସାରିଲା ପରେ ଆମେ ଏଥିରେ ଏବେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଏବେ ଦେବା, କାରଣ କଞ୍ଚା ସୋରିଷ ତେଲ ମ୍ୟାରିନେସନ୍ରେ ଦେଲେ ୟାର ଗୋଟେ ଡିଫରେଣ୍ଟ ଟେଷ୍ଟ ଆସିବ। ତ ଆପଣ ଦେଖିପାରୁଥିବେ, ଆମେ ଏବେ ଗୋଟେ ଗିନା କଞ୍ଚା ସୋରିଷ ତେଲ ଦେଇ ଦେଇଛେ। ତ ୟାକୁ ଭଲ ଭାବେ ଗୋଟେ ଗୁଳିଆଟେ କରିକି ଆଉ କିଛି ସମୟ ପାଇଁ ଏବେ ରଖିଦେବା। ଠିକ୍ ଅଛି। ଏବେ ଦେଖନ୍ତୁ, ଏବେ ଗୁଳିଆ ଗୁଳି ପ୍ରସ୍ତୁତ ହେଇଗଲା। ତ ୟାକୁ ଆମେ ସମୟ ହେଉଛି ଆଟଲିଷ୍ଟ 1 ଆୱାର ପର୍ଯ୍ୟନ୍ତ ଆମେ ୟାକୁ ରଖିଦେବା। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କ'ଣ କ'ଣ ମସଲା ଆମେ ୟୁଜ୍ କରୁଛେ। ଚିନି ରଖିଛେ, ରେଡ଼୍ ଚିଲି ପାଉଡ଼ର ରଖିଛେ, ଲୁଣ ରଖିଛେ, ମିଟ୍ ମସଲା ରଖାହେଇଛି, ଗରମ ମସଲା ରଖାହେଇଛି, ତେଜପତ୍ର ରଖାହେଇଛି, ଗୋଟା ମସଲା ରଖାହେଇଛି। ତ ଫ୍ରେଣ୍ଡସ୍, ସବୁଥରକ ପରି ଆଜି ବି ନନଭେଜ୍ ହେବ ଚୁଲିରେ। ତ ଏବେ ତେଲ ଗରମ କରିସାରିଲା ପରେ ଆମେ ଏବେ ଚିନି ଦେଇ ଦେଇଛେ। ଦେନ୍ ତାପରେ ଆମେ ଟିକେ ହାଲକା ଘାଣ୍ଟି ଦେବା। ଏବେ ବର୍ତ୍ତମାନ ସମୟ ଆସୁଛି ଗୋଟା ମସଲା ଦେବାର, ତେଣୁ ଆମେ ଏଠି ଗୋଟା ମସଲା ଦେଇଦେବା। ତ ଏଇଠି ଆମେ କ'ଣ କରୁଛେ ନା ଡାଲଚିନି ନେଇଛେ, ଲବଙ୍ଗ ନେଇଛେ, ଗୁଜୁରାତି ନେଇଛେ ଏବଂ ଗୋଟେ ଷ୍ଟାର ଇଲାଇଚି ନେଇଛେ। ଠିକ୍ ଅଛି। ତେଣୁ ଏବେ ଆମେ ୟା ପରେ ପିଆଜଟାକୁ ପକାଇଦେବା। ପିଆଜଟାକୁ ଅଲରେଡ଼ି ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତେଣୁ ୟାକୁ ଟିକେ ନଙ୍ଘା କରି ଘାଣ୍ଟିଟା କରିଦେଇକି ତାପରେ ଆମେ ଟିକେ ସ୍ୱଳ୍ପ ପରିମାଣର ଲୁଣଟା ମାଡ଼ କରିବା। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ତେଜପତ୍ରଟା ଦେବା ପାଇଁ, ତେଣୁ ଏଇଠି ଆମେ ତେଜପତ୍ରଟା ଦେଇଦେବା। ଦେଇସାରିଲା ପରେ ଆମେ ୟାକୁ ଟିକେ ଏଇଭଳି ଭାବେ ଭଲ ଭାବେ ଘାଣ୍ଟୁଥିବା। ଠିକ୍ ଅଛି। ଜାଳ ମଧ୍ୟ ହାଲକା ପରିମାଣ ଦେବେ, ଏବେ ପୁରା ହେଲେ ଜଳିଯିବ, ତେଣୁ ଆମେ ମିଡ଼ିୟମ୍ ଅଳ୍ପ ଜାଳ ଦେବା। ଏଇ ଭିତରେ ଆମେ କ'ଣ କରିବା ନା ଟିକେ ରେଡ଼୍ ଚିଲି ପାଉଡ଼ର ଏଥିରେ ମିଶାଇ ଦେଇଛୁ, ଟିକେ ପିଆଜଟା ସୁନ୍ଦରିଆ ଗୁଲୁଗୁଲିଆ ଦେଖାଯିବା ପାଇଁ। ଆପଣମାନେ ଦେଖିପାରୁଥିବେ ପିଆଜଟା କେଉଁ ଭଳିଆ ହେଇଛି। ତେଣୁ ମୁଁ ମୋ ଭାଷାରେ କହିଲେ ଗୋଟେ ୱାର୍ଡ଼ରେ ଭାଇ ପୁରା ନଙ୍ଘା ହେଇଛି।
ଦେଖିପାରୁଥିବେ କି ଅଲରେଡ଼ି ପିଆଜଟା ହେଇସାରିଲାଣି। ତ ଆମେ ଆଗ କ'ଣ କରିବା ନା ମଟନଟା ଏଥିରେ ଦେଇଦେବା, ତାପରେ ଆମେ ଏଥିରେ ଅଦା ରସୁଣ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଏବେ ଆମେ ଅଦା ରସୁଣ ଆଡ଼୍ କରିଦେବା। ଅଦା ରସୁଣ ବଟାଟା ଏଇଟା ଦିଆଯାଇଛି, ଏଟାକୁ ଆମେ ଆଡ଼୍ କରିଦେବା ଏଥିରେ। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା ଏଥିରେ ଆମେ ରେଡ଼୍ ଚିଲି ପାଉଡ଼ରକୁ ଟିକେ ପାଣିରେ ଦେଇଦେବା। ଯେହେତୁ ଲଙ୍କା ଆମେ କଞ୍ଚା ଲଙ୍କା ଦିଆହେଇଛି ମ୍ୟାରିନେସନ୍ ବେଳେ, ତେଣୁ ସେଥିପାଇଁ ମୁଁ କମ୍ ଲଙ୍କା ଦେଇଛି। ତେଣୁ ଲଙ୍କାକୁ ଦେଖିକିରି ଆପଣ ଦେବାକୁ ପଡ଼ିବ। ନା ଧନିଆ ଗୁଣ୍ଡଟା ଦେଇଦେବା ଏବଂ ତା ସହିତ ଜିରା ଗୁଣ୍ଡଟାକୁ ମଧ୍ୟ ଆମେ ଆଡ଼୍ କରିଦେବା। ତ ଆପଣ ଦେଇଦେଇଛେ, ତ ତାକୁ ଆମେ ତ ଫ୍ରେଣ୍ଡସ୍, ଆମେ ଆଉ କିଛି ପାଣି ନେଇଛେ, ଯେଉଁଟାକି ଆମର ରସୁଣ ଧୁଆ ପାଣି ଯେଉଁଟା ଅଛି। ତ ସେଥିରେ ଆମେ କ'ଣ କରିବା, ଏବେ ମିଟ୍ ମସଲାଟା ଆଡ଼୍ କରିଦେବା। ଦେଖନ୍ତୁ, ମିଟ୍ ମସଲାଟା ଆମେ ଆଡ଼୍ କରିଦେଇଛେ ଏଥିରେ। ତ ମିଟ୍ ମସଲାଟା ଏବେ ଦେଇଦେବା। ଆଉ ଟିକେ ଗରମ ପାଣି ରଖାହେଇଛି, ଦେଇଦେବା ଏଇଟା। ଏବେ ଆମେ ଟମାଟୋଟାକୁ ଦେଇଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏବେ ମସଲା ଅଲରେଡ଼ି ତେଲ ଛାଡ଼ି ସାରିଲାଣି।
ଗରମ ପାଣି ଟିକେ ଟିକେ ଦେଇଦେବା ଏବଂ ୟାକୁ ଦେଇକି ଟିକେ ଟିକେ ଏମିତି ଘାଣ୍ଟୁଥିବା। ତ ଆପଣ ଦେଖନ୍ତୁ ଏଟାକୁ ଯେଉଁଭଳି ଆମେ ଘାଣ୍ଟୁଛେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏବେ ମୁଁ ଆଳୁ ପକେଇଛି, କାରଣ ଓଡ଼ିଆ ଘରେ ମଟନ୍ ତରକାରୀ ହେବ ଆଉ ଆଳୁ ପଡ଼ିବନି, ଏଇଟା ତ କେବେ ସମ୍ଭବ ହିଁ ନାହିଁ। ଆଉ ଆମ ଘରେ ଆଳୁ ବିନା ମଟନ୍ର ମୂଲ୍ୟ କିଛି ନାହିଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଏ ମିଟ୍ ମସଲାଟାକୁ ଏ ଯେଉଁ ଅଦା ରସୁଣ ପାଣି ଥିଲା ତା ଦେହରେ ମିକ୍ସ କରିକି ଦେଇଦେଇଛେ।
ଲଙ୍କାଟା ଦେବା ପାଇଁ ମନେ ନଥିଲା, ତେଣୁ ଏବେ ଲେଟ୍ରେ କଞ୍ଚା ଲଙ୍କାଟା ଦେଉଛି, କିଛି ଅସୁବିଧା ନାହିଁ, ଚଳିବ।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମଟନ୍ଟା ଯେଉଁଭଳିଆ ଫୁଟୁଛି ଆଉ ବେଶୀ ଆଳୁଟା ଯେଉଁଭଳିଆ ଦେଖାଯାଉଛି, ମୋ ମନଟା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମଟନ୍ଟା କେଉଁଭଳିଆ ଦେଖାଯାଉଛି, ଆଉ ମୋତେ କହିବାକୁ ପଡ଼ିବନି, ଏଥିରେ ମୋତେ ୟା ବାସ୍ନାରେ ମୋ ପେଟ ପୁରିଗଲାଣି। ତ ଏବେ ଟାଇମିଂ ଆସୁଛି, ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ୟାକୁ ଓହ୍ଲେଇବା। ତ ଏବେ ଗରମ ମସଲାଟା ଦେଇଦିଅ। ତ ଏବେ ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି ଓଡ଼ିଆ ଘରର ହୋମ୍ ଷ୍ଟାଇଲ୍ ମଟନ୍ କରି ବା ଆଳୁ ମଟନ୍ କରି। ତ ନିହାତି ପକ୍ଷେ ଆପଣମାନେ ଘରେ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି ବୋଲି। ଏଇଟା ଟିକେ ଡିଫରେଣ୍ଟ ୱେରେ ଆମେ କରିଛେ, ତେଣୁ ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ନିହାତି ପକ୍ଷେ ଲାଇକ୍ କରନ୍ତୁ, ଆଉ ସେୟାର କରିବାର କଥା କହିବିନି, କାରଣ ଆପଣମାନଙ୍କ ହୃଦୟ ବହୁତ ବଡ଼, ନିଶ୍ଚିନ୍ତ ସେୟାର କରିବେ, କାରଣ ଆପଣମାନେ ମୋ ଭଳି ଗୋଟେ ଛୋଟ ୟୁଟ୍ୟୁବରକୁ ଆପଣଙ୍କ ହୃଦୟରେ ଜାଗା ଦେଇଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।